ଏ କଥା ତ ଆପଣ ଜାଣିଛନ୍ତି ଯେ ମଣିଷର କର୍ମ ହିଁ ତାର ଫଳ ନିର୍ଦ୍ଧାରିତ କରିଥାଏ। କିନ୍ତୁ କିଛି ଲୋକଙ୍କ ଜନ୍ମକୁଣ୍ଡଳୀରେ ଶନି ଏତେ ଭାରି ଥାଏ ଯେ ସେମାନଙ୍କ ଦ୍ୱାରା କରାଯାଇଥିବା କାମର ଫଳ ସେମାନଙ୍କୁ ବହୁତ ଜଲ୍ଦି ମିଳିଯାଏ। ଏହାପରେ କେବଳ ପଶ୍ଚାତାପ କରିବା ଛଡ଼ା ଅନ୍ୟ ଚାରା ନଥାଏ। ଏମିତି କିଛି ଲୋକଙ୍କ ବିଷୟରେ ଆମେ ଆପଣଙ୍କୁ ପାର୍ଟ 1ରେ ଜଣାଇଥିଲୁ। ଆପଣମାନେ ନା କେବଳ ଫାଷ୍ଟ ପାର୍ଟକୁ ପସନ୍ଦ କଲେ, ବରଂ ସେକେଣ୍ଡ ପାର୍ଟ ପାଇଁ ବହୁ ସଂଖ୍ୟାରେ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ଏଥିପାଇଁ ପୁଣି ଥରେ PK for you ନେଇ ଆସିଛି Instant Result of Karma Part 2। Friends, ପିଲାମାନେ ସାଧାରଣତଃ ବିଭିନ୍ନ ନୂଆ ଜିନିଷ ଟ୍ରାଏ କରିବା ପାଇଁ ଭଲ ପାଆନ୍ତି। ଯେମିତି ଏଠାରେ ଏହି ପିଲାଟି ନିଜ ଘରର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ ବଜାଇବାକୁ ଚାହୁଁଥିଲା, କିନ୍ତୁ ତା ବାପା ତାକୁ ବାରମ୍ବାର ମନା କରିଥିଲେ ବି ସେ କାହା କଥା ମାନିନଥିଲା, ଯାହାର ଫଳ ତାକୁ ଏଠି ମିଳିଗଲା। ମାଇକ୍କୁ ଟାଣିବା ସମୟରେ ସବୁକିଛି ହଠାତ୍ ଗଡ଼ବଡ଼ ହେଇଯାଏ ଏବଂ ଗୋଟିଏ ପରେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ସେଠାରେ ପଡ଼ିଯାଏ। ତାପରେ ବାପାଙ୍କ ଗାଳି ଶୁଣି ପିଲାଟି ସେଠାରୁ ଏକା ମୁହାଁ ହେଇ ଦୌଡ଼ି ଚାଲିଯାଏ। ଦୁନିଆରେ ଏମିତି ବହୁତ ଲୋକ ଥାଆନ୍ତି, ଯେଉଁମାନେ ବାହାରେ ନିଜକୁ ବହୁତ ସାହସୀ ବୋଲି ଦେଖେଇଥାନ୍ତି, କିନ୍ତୁ ଅସଲରେ ଏମାନେ ସବୁଠୁ ଡରୁକୁଳା ହେଇଥାନ୍ତି। ଏହି ଯୁବକଟି ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏମିତି ନିଜକୁ ବାହାଦୁର ଦେଖାଇ ସେ ଭିଡ଼ିଓ ବନାଉଥାଏ ତ ଅଚାନକ ସେ ଘର ଭିତରକୁ ଗୋଟିଏ ଅସରପା ଆସିଯାଏ। ଏହାପରେ ମହାଶୟଙ୍କ ସାହସ ତ ଦେଖନ୍ତୁ, ସେ ଭୟରେ ପାଇଖାନାର ପ୍ୟାନ୍ ଉପରେ ଛିଡ଼ା ହେଇଗଲେ ଏବଂ ନିଜ ମାଆକୁ ଡାକିବାକୁ ଲାଗିଲେ। ଏହି ମହାଶୟ ବି ପୂର୍ବ ମହାଶୟଙ୍କ ଭଳି ଅଟନ୍ତି। ସେ ବି ଗୋଟିଏ ବାହାଦୁର ଟିକଟକ୍ ଭିଡ଼ିଓ ବନାଉଥିଲେ, କିନ୍ତୁ ଏହି ସମୟରେ ପଛରୁ ବସ୍ ଡ୍ରାଇଭର ହର୍ନ ମାରିଦିଏ ଏବଂ ମହାଶୟଙ୍କ ବାହାଦୁର ପଣିଆ ଗୋଟିଏ ସେକେଣ୍ଡରେ ଉଡ଼ିଯାଏ। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ବଡ଼ ପୁଣ୍ୟ କାମ ବୋଲି କୁହାଯାଏ ଏବଂ ଏଥିପାଇଁ ଲୋକମାନେ ପକ୍ଷୀମାନଙ୍କୁ ଚାଉଳ ଏବଂ ଗହମ ଦେଇଥାନ୍ତି। ଏହି କଥାକୁ ଟିକେ ଆଗକୁ ନେଇ ଦୁଇଟି ଯୁବକ କିଛି ଜଙ୍ଗଲୀ ଜୀବକୁ ଖାଦ୍ୟ ଦେବା ପାଇଁ ଚାହିଁଲେ। ସେମାନେ ଗୋଟିଏ ରାକୁନକୁ ଖାଦ୍ୟ ଦେଇଛନ୍ତି କି ନାହିଁ, ପଛରୁ ଶହ ଶହ ରାକୁନ ଏକା ସାଙ୍ଗରେ ସେଠାକୁ ଆସିଗଲେ। ତାପରେ ସେମାନେ ସେଠାରୁ ଏତେ ସ୍ପିଡ଼ରେ ଦୌଡ଼ି ଚାଲିଗଲେ, ଯେମିତି ରନିଂ କମ୍ପିଟିସନ୍ ହେଉଥିଲା। ନ୍ୟୁଜ୍ ରିପୋର୍ଟରମାନେ ଫୁଟେଜ୍ ପାଇଁ ସବୁ ଜାଗାରେ ପହଞ୍ଚି ଯାଆନ୍ତି। ଯେମିତି ଏଠାରେ ଏହି ନ୍ୟୁଜ୍ ରିପୋର୍ଟରକୁ ଅନ୍ୟ କେଉଁଠି ଜାଗା ମିଳିଲାନି ବୋଧେ, ସେ କ୍ଷେତ ମଝିରେ ଠିଆ ହେଇ ରିପୋର୍ଟିଂ କରୁଥିଲା। କିନ୍ତୁ କୃଷକ ଜଣକ ଛାଡ଼ିବାର ଲୋକ ନଥିଲା ଏବଂ ଏମାନଙ୍କ ଉପରକୁ ଠିକ୍ ପରିମାଣରେ ଜଳସେଚନ କରିଦେଲା। ଆଜିକାଲି ଇଞ୍ଜିନିୟରିଂ ଡିଗ୍ରୀ ଯେମିତି ଗୋଟିଏ ସାଧାରଣ କଥା ପାଲଟିଗଲାଣି, କିନ୍ତୁ ସମସ୍ତେ ଇଞ୍ଜିନିୟର ହେଲେ ଅବସ୍ଥା କ'ଣ ହୁଏ, ଆପଣ ଏ ଭିଡ଼ିଓରୁ ବୁଝିପାରୁଥିବେ। ଏମାନଙ୍କ ଦ୍ୱାରା ଗୋଟିଏ ରୋଡ଼ ସାଇଡ଼ର ୱାଲ୍ ବି ଠିକ୍ରେ ହେଇପାରୁନି। ପ୍ରତ୍ୟେକ ଗ୍ରୁପରେ ଗୋଟିଏ ସାଙ୍ଗ ଟିକେ ମାଡ଼ୁଆ ଥାଏ, ଯିଏ ଅନ୍ନେସେସରି ଷ୍ଟଣ୍ଟ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରେ। ଯେମିତି ଏଠାରେ ଏହି ମହାଶୟ ନିଜ ସାଙ୍ଗର ନୂଆ ଆପଲ୍ ଆଇଫୋନ୍କୁ ଏମିତି କ୍ୟାଚ୍ ଖେଳୁଛନ୍ତି। ଏମିତି ଷ୍ଟୁପିଡ୍ କାମର ରେଜଲ୍ଟ ଯାହା ମିଳେ, ତାହା ତ ଆପଣ ସମସ୍ତେ ଜାଣିଛନ୍ତି ଏବଂ ଏଠାରେ ଠିକ୍ ସେଇଆ ହେଲା। କିଛି ତୀର୍ଥସ୍ଥାନରେ ହ୍ରଦ, ନଦୀ ବା ସମୁଦ୍ରକୁ ଲୋକମାନେ ପଇସା ପକାଇଥାନ୍ତି, କିନ୍ତୁ ଅଯଥାରେ ଏମିତି ପଇସା ନଷ୍ଟ କରିବା ଏହି ଦୁଇଟି ଝିଅଙ୍କୁ ଟିକେ ଭାରି ପଡ଼ିଗଲା। ଏହି ଦୁନିଆରେ ଅନେକ ଲୋକ ଏମିତି ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ କପି କରିବା ଷ୍ଟାର୍ଟ କରିଦିଅନ୍ତି। ଯେମିତି ଏଠାରେ ଏହି ଯୁବକ ଜଣକ ଦଉଡ଼ିକୁ ଧରି ଅତି ଆରାମରେ ପାଣି ଉପରକୁ ଯାଇ ରିଟର୍ଣ୍ଣ ଚାଲିଆସେ। ତା ଦେଖାଦେଖି ଏହି ଭାଇ ଜଣକ ମଧ୍ୟ ସେମିତି କରି କ୍ରେଡ଼ିଟ୍ ନେବା ପାଇଁ ଚାହାନ୍ତି, କିନ୍ତୁ ରେଜଲ୍ଟ କ'ଣ ହୁଏ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସିଙ୍ଗାପୁର ଆସିଥିବା ଏହି ଭିଡ଼ିଓ ଦେଖନ୍ତୁ। ଏଠାରେ ଏହି ଦୁଇଟି ଝିଅ ଚୋରି କରିବା ପାଇଁ ଘର ପାଖକୁ ଆସନ୍ତି, ଅନ୍ୟ କିଛି ପାଇଁ ନୁହେଁ, ବରଂ ନିଜ ପାଦ ସାଇଜ୍ର ଜୋତା ଚୋରି କରିବା ପାଇଁ। ଏମାନେ ସୁ ର୍ୟାକ୍ରୁ ନିଜ ସାଇଜ୍ର ଜୋତା ଦେଖିବା ସମୟରେ ଭିତରୁ କୌଣସି ଶବ୍ଦ ଶୁଣି ସେଠାରୁ ଚାଲିଯାଆନ୍ତି, କିନ୍ତୁ ଜୋତା ଚୋରାଇବା ଲୋଭରେ ଏମାନେ କିଛି ସମୟ ପରେ ପୁଣି ଆସିଗଲେ। କିନ୍ତୁ ଏଥର ଗୋଟିଏ ଝିଅର ନଜର CCTV ଉପରେ ପଡ଼ିଯାଏ ଏବଂ ଲାଜରେ ମୁହଁ ଲୁଚାଇ ସେଠାରୁ ଖସିବା ଛଡ଼ା ଅନ୍ୟ ରାସ୍ତା ନଥିଲା।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ ଏବଂ ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିବା ମାତ୍ର 5000 ଲାଇକ୍ସ, ଯାହା ଆପଣଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ଯଦି ଆପଣ ଏହି ଭିଡ଼ିଓର ପାର୍ଟ 3 ଚାହୁଁଛନ୍ତି ତ କମେଣ୍ଟରେ ପାର୍ଟ 3 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।